ଆଜି ଆମେ ଅନୁଶୀଳନୀ 1ର ସିର 18 ନମ୍ବରକୁ ଇଜି ମେଥଡ଼ରେ ସଲ୍ଭ କରିବା। ଦେଖ, 18 ନମ୍ବର କ'ଣ ଅଛି ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର ପାଇଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟକୁ 1 ମିଟର କମ୍ ଓ ପ୍ରସ୍ଥକୁ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଅର୍ଥାତ୍ କୋଶ୍ଚିନ୍ଟି କ'ଣ ଅଛି ନା, ଗୋଟିଏ ଆୟତକ୍ଷେତ୍ର ଅଛି। ତ ସେଇ ଆୟତକ୍ଷେତ୍ରରେ ଯଦି ଦୈର୍ଘ୍ୟକୁ ଆମେ 2 ମିଟର ବଢ଼େଇବା, ମନେକର ଦୈର୍ଘ୍ୟ ଏକ୍ସ ଅଛି ଏବଂ ପ୍ରସ୍ଥ ୱାଇ ଅଛି, ତେଣୁ ଦୈର୍ଘ୍ୟକୁ ଯଦି 2 ବଢ଼େଇବା ଏବଂ ପ୍ରସ୍ଥକୁ ଯଦି 2 କମେଇବା, ତାହେଲେ କ୍ଷେତ୍ରଫଳ କେତେ କମିଯାଉଛି ନା 28 ବର୍ଗ ମିଟର କମିଯାଉଛି। ଏବଂ ଦୈର୍ଘ୍ୟକୁ ଯଦି 1 ମିଟର କମ୍ କରିବା ଏବଂ ପ୍ରସ୍ଥକୁ ଯଦି 2 ମିଟର ବଢ଼େଇ ଦେବା, ତାହେଲେ କ୍ଷେତ୍ରଫଳ କେତେ ବଢ଼ିଯାଉଛି? 33 ବର୍ଗ ମିଟର ବଢ଼ିଯାଉଛି। ଚାଲନ୍ତୁ ଏହାକୁ ଅତି ସହଜରେ ସଲ୍ଭ କରିବା। ପ୍ରଶ୍ନ ଅନୁଯାୟୀ କ'ଣ ଅଛି ନା, ଦୈର୍ଘ୍ୟକୁ 2 ମିଟର ବଢ଼େଇ ପ୍ରସ୍ଥକୁ ଯଦି 2 ମିଟର କମ୍ କରିବା, ତାହେଲେ କ୍ଷେତ୍ରଫଳ କେତେ କମିଯାଉଛି ନା 28 ବର୍ଗ ମିଟର କମିଯାଉଛି। ତେଣୁ ଏଠାରେ ମନେକର ଦୈର୍ଘ୍ୟକୁ ଏକ୍ସ ନିଆହେଇଛି ଏବଂ ପ୍ରସ୍ଥକୁ ୱାଇ ନିଆହେଇଛି। ବର୍ତ୍ତମାନ ଏହାକୁ ଯଦି ସଲ୍ଭ କରିବା, କ'ଣ ହେବ ନା ଏକ୍ସ ଗୁଣି ହେବ ୱାଇ ମାଇନସ୍ 2 ସହିତ, ସେମିତି ପ୍ଲସ୍ 2 ଗୁଣି ହେବ ୱାଇ ମାଇନସ୍ 2 ସହିତ, ଯେଉଁଟାକି ଆମେ ବଣ୍ଟନ ନିୟମରେ ଗୁଣୁଛୁ। ବର୍ତ୍ତମାନ ଏକ୍ସ ୱାଇ ମାଇନସ୍ 28 ହେଲେ କେତେ ହେବ ନା ଏକ୍ସ ୱାଇ ସହିତ ଗୁଣି ଦିଅ, x y, x minus 2 ସହିତ ଗୁଣି ହେଲା minus 2 x plus 2 y minus 4 equal to କେତେ ହେବ ନା ଏକ୍ସ ୱାଇ ମାଇନସ୍ 28। ବର୍ତ୍ତମାନ plus x y plus x y ଯେହେତୁ ଇକ୍ୱାଲ୍ ଟୁ ଅଛି, ବୋଥ୍ ସାଇଡ୍ରେ ସାଇନ୍ ଯଦି ସେମ୍ ଅଛି, କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ minus 2 x plus 2 y equal to minus 28, minus 4 ସେପଟେ ଗଲେ ପ୍ଲସ୍ 4 ହେଇଯିବ। ହେଲେ minus 2 x plus 2 y, minus 2 x plus 2 ୱାଇରେ minus 2 ଯଦି କମନ୍ ବାହାର କରିଦେବା, ତାହେଲେ ଏକ୍ସ ମାଇନସ୍ ୱାଇ ହେଇଯିବ ଇକ୍ୱାଲ୍ ଟୁ ମାଇନସ୍ କେତେ ନା 24। ବର୍ତ୍ତମାନ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ହେଲେ x minus y equal to ଆସିଲା 12, ଯେଉଁଟାକି ଇକ୍ୱେସନ୍ 1। ତେଣୁ ଏକ୍ସ ମାଇନସ୍ ୱାଇ କେତେ ଆସିଲା ନା 12 ଆସିଲା। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଦୈର୍ଘ୍ୟକୁ 1 ମିଟର କମ୍ କରି ପ୍ରସ୍ଥକୁ ଯଦି 2 ମିଟର ବଢ଼େଇ ଦେବା, ତାହେଲେ କ୍ଷେତ୍ରଫଳ କେତେ ବଢ଼ିଯାଉଛି ନା 33 ବର୍ଗ ମିଟର ବଢ଼ିଯାଉଛି। ପୁନଃ ଏହାକୁ ଯଦି ଆମେ ବଣ୍ଟନ ନିୟମରେ ସଲ୍ଭ କରିବା, ତାହେଲେ କେତେ ହେବ ନା ଏକ୍ସ ଗୁଣିଦେବା ୱାଇ ପ୍ଲସ୍ 2 ସହିତ, ସେମିତି ମାଇନସ୍ ୱାଇ ପ୍ଲସ୍ 2 ସହିତ ମଲ୍ଟିପ୍ଲାଏ ହେବ, ହେଲେ ଏକ୍ସ ୱାଇ ପ୍ଲସ୍ 33। ହେଲେ ଏକ୍ସ ୱାଇ ସହିତ ଗୁଣିଲା x y plus 2 x minus y minus minus 1 plus 2 minus 2 equal to x y plus 33। ବର୍ତ୍ତମାନ ସେମ୍ ପ୍ରୋସେସ୍ ହେବ, x y x y cancel ହେଇଯିବ, ତ 2x minus y equal to 33, minus 2 ସେପଟେ ଗଲା ପ୍ଲସ୍ 2, ହେଲେ 2x minus y equal to 35, ଯୋଉଟା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 1କୁ ଅପସାରଣ ପଦ୍ଧତିରେ ଯଦି ସମାଧାନ କରିବା, ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ଅପସାରଣ ପଦ୍ଧତିରେ ସମାଧାନ କଲେ କ'ଣ ହେବ ନା ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ। ବର୍ତ୍ତମାନ minus y plus y cancel ହେଇଗଲା, ହେଲେ ଏକ୍ସ ମାଇନସ୍ 2x ହେଇଗଲା। ବର୍ତ୍ତମାନ 12 ମାଇନସ୍ 35 ହେଇଯିବ। ହେଲେ ଏକ୍ସ ମାଇନସ୍ 2x କେତେ ନା minus x equal to 12 minus 35, 23। ବର୍ତ୍ତମାନ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, x ଇକ୍ୱାଲ୍ ଟୁ 23 ଆସିଲା। x ର ଭ୍ୟାଲୁ କେତେ ଆସିଲା ନା 23 ଆସିଲା। x ର ମାନ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ କେତେ ହେବ? x ର ମାନ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ, ଦେଖ, ଇକ୍ୱେସନ୍ 1 କେତେ ଅଛି ନା x minus y equal to 12 ଅଛି। ବର୍ତ୍ତମାନ x ବଦଳରେ କେତେ ପଡ଼ିବ ନା 23 minus y equal to 12, ହେଲେ minus y equal to 12 minus 23, ହେଲେ ମାଇନସ୍ y equal to କେତେ ଆସିଲା ନା ମାଇନସ୍ 11 ଆସିଲା। ହେଲେ y equal to କେତେ ନା 11, y ର ଭ୍ୟାଲୁ ଆସିଲା 11। ବର୍ତ୍ତମାନ ତ ଆସିଛି 11 ଏବଂ ଦୈର୍ଘ୍ୟ ଆସିଛି 23, ହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ, ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ତାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲେ ଦୈର୍ଘ୍ୟ କେତେ ଅଛି ନା 23 ଅଛି, ପ୍ରସ୍ଥ ହେଉଛି 11, ଗୁଣି ଦିଅ 253 ବର୍ଗ ମିଟର। ସେଭଳିଆ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠାରେ କ'ଣ ଅଛି ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ ଦେଇଛି। ଅର୍ଥାତ୍ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ତେଣୁ ମନେକର ସଂଖ୍ୟାଦ୍ୱୟ।
ସଂଖ୍ୟାଦ୍ୱୟ x ଓ y ନେଇଯିବା, ଅର୍ଥାତ୍ x ପ୍ଲସ୍ y ମିଶିଲେ କେତେ ହେଉଛି ନା 50 ହେଉଛି। ପୁନଃ କ୍ୱେଶ୍ଚନ୍ କ'ଣ ଦେଇଛି? ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12, ପୁଣି x ର ବ୍ୟୁତ୍କ୍ରମ କେତେ ନା 1 ବାଇ x, ସେମିତି y ର ବ୍ୟୁତ୍କ୍ରମ ହେଉଛି 1 ବାଇ y, ହେଲେ ଏମାନଙ୍କର ସମଷ୍ଟି ହେଉଛି କେତେ ନା 1/12। ବର୍ତ୍ତମାନ ଏହାର ଲସାଗୁ ବାହାର କରିବା। ଲସାଗୁ ହବ xy। ଏଠି xy କୁ x ରେ ହରିଦିଅ, y ହବ, ପ୍ଲସ୍ xy କୁ y ରେ ହରିଲେ x ହବ, ଇକ୍ୱାଲ ଟୁ 1/12। ବର୍ତ୍ତମାନ ଦେଖ, y plus x ଯାହା, x plus y ତାହା। ତେଣୁ y plus x ବଦଳରେ ଆମେ କ'ଣ ପକାଇ ପାରିବା ନା 50 ପକାଇ ପାରିବା। ଏଇଟା ଇକ୍ୱେସନ୍ 1। ତେଣୁ ଏଠି 50 divide by xy equal to 1/12। ହେଲେ ବଜ୍ରଗୁଣନ ଯଦି କରିଦେବା, ତାହେଲେ xy equal to କେତେ ଆସିବ ନା 50 ଇଣ୍ଟୁ 12, ଅର୍ଥାତ୍ xy equal to ଆସିଲା 600। xy କେତେ ଆସିଲା ନା 600 ଆସିଲା। ବର୍ତ୍ତମାନ ଆମର xy ଆସିଯାଇଛି 600। ହେଲେ x minus y ର ହୋଲ୍ ସ୍କୋୟାର ଗୋଟେ ସୂତ୍ର ଅଛି। x minus y ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା x plus y ର whole square minus 4xy। ବର୍ତ୍ତମାନ x minus y ର whole square equal to x plus y କେତେ ଅଛି ନା 50 ଅଛି, ତେଣୁ 50 ର ସ୍କୋୟାର କରିଦିଅ, ମାଇନସ୍ 4 xy, xy କେତେ ଅଛି ନା 600 ଅଛି। ହେଲେ x minus y ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 50 ର ସ୍କୋୟାର ହେଉଛି କେତେ ନା 2500 ମାଇନସ୍ ଏଇଠି 2400। ବର୍ତ୍ତମାନ x minus y square ଉଠିଲେ ସେପଟେ କ'ଣ ହବ? ରୁଟ୍ ହବ। 2500ରୁ 2400 ମାନେ 100, 100ର ରୁଟ୍। ହେଲେ x minus y equal to କେତେ ଆସିଲା ନା 10 ଆସିଲା, ଯୋଉଟା କି ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଯଦି ଆମେ ଯୋଗ କରିଦେବା, ତାହେଲେ କ'ଣ ଆସିବ ନା x ଏବଂ y ର ଭ୍ୟାଲୁ ପଳେଇ ଆସିବ। ବର୍ତ୍ତମାନ ଇକ୍ୱେସନ୍ 1 ଓ 2କୁ ଆମେ ଯୋଗ କରିବା। ଯୋଗ କରିବା ଦ୍ୱାରା କ'ଣ ହବ ନା plus y minus y cancel ହେଇଗଲା। X x କେତେ ହବ ନା 2x equal to 50 ଆଉ 10 ମିଶେଇ ଦିଅ ନା 60। ହେଲେ x equal to 60 Bai 2 ମାନେ କେତେ ଆସିଲା ନା 30 ଆସିଲା। ତେଣୁ x ର ଭ୍ୟାଲୁ ଆସିଲା 30। ବର୍ତ୍ତମାନ x ର ମାନ ଇକ୍ୱେସନ୍ 1 ରେ ପକେଇଦେବା। X ର ମାନ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି ନା x plus y equal to 50 ଅଛି। ହେଲେ x ଅଛି କେତେ? 30 plus y equal to 50। ଅତଏବ y equal to ଆସିବ 50 ମାଇନସ୍ 30 ମାନେ 20 ଆସିଲା। ଅତଏବ y ର ଭ୍ୟାଲୁ ଆସିଲା 20 ଏବଂ x ର ଭ୍ୟାଲୁ ଆସିଲା 30। ବର୍ତ୍ତମାନ ଅନୁଶୀଳନୀ 1 ର ସି ର ଲାଷ୍ଟ ନମ୍ବର ଦେଖ। ଏଠାରେ 20 ନମ୍ବର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୋଇ ଦେଇଛି ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ହେଲେ ଭଗ୍ନ ସଂଖ୍ୟାଟି କେତେ? ତ ମନେକର ଭଗ୍ନାଂଶଟି, ମନେକର ଭଗ୍ନ ସଂଖ୍ୟାଟି x Bai y ନେଇଯିବା, ଅର୍ଥାତ୍ ଲବକୁ x ନେଲି ଏବଂ ହରକୁ y ନେଲି। ହେଲେ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ଅର୍ଥାତ୍ x plus y ହବ, ତେଣୁ ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଅର୍ଥାତ୍ ବାଇ 3 କରିଦେବା, ଏକ ତୃତୀୟାଂଶ ନେଲେ ତାହା କ'ଣ ହୁଏ ନା ତାହା ହର ଠାରୁ 4 ଉଣା ହୁଏ ଦେଇଛି। ଅର୍ଥାତ୍ ହର କେତେ ଅଛି ନା y ଅଛି, ତେଣୁ y ଠାରୁ 4 ଉଣା ହବ। ବର୍ତ୍ତମାନ ଏହାକୁ ଯଦି ସଲ୍ଭ କରିବା, ତାହେଲେ କେତେ ହବ ନା x plus y equal to 3 ଗୁଣି ହବ ନା 3y minus 12। ଅର୍ଥାତ୍ x plus y, 3y ଏପଟ ନେଇ ଆସ, minus 3y equal to minus 12। ହେଲେ x y minus 3y minus 2y equal to minus 12, ଯୋଉଟା ଇକ୍ୱେସନ୍ 1। ପୁନଶ୍ଚ କ୍ୱେଶ୍ଚିନ୍ କ'ଣ ଦେଇଛି? ପୁନଶ୍ଚ କ୍ୱେଶ୍ଚିନ୍ କ'ଣ ଦେଇଛି ନା ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଯଦି ଲେଖିବା, ତାହେଲେ ତାହା 1/4 ହୁଏ। ବର୍ତ୍ତମାନ ଏହାକୁ ଯଦି ଆମେ ବଜ୍ରଗୁଣନ କରିବା, ତାହେଲେ 4x ସହିତ ଗୁଣି ହେବ 4x equal to y plus 1, 1 ସହିତ ଗୁଣି ହେବ y plus 1। ହେଲେ 4x minus y equal to 1, ଯୋଉଟା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଓ 2କୁ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଆମେ କ'ଣ କରିବା ନା x କୁ ଅପସାରଣ କରିବାକୁ ହେଲେ ଇକ୍ୱେସନ୍ 1ରେ 4 ଗୁଣିବା ଏବଂ y କୁ ଅପସାରଣ କରିବାକୁ ହେଲେ ଇକ୍ୱେସନ୍ 2ରେ 2 ଗୁଣିବା। ତେଣୁ ଇକ୍ୱେସନ୍ 1ରେ ଯଦି ମୁଁ 4 ଗୁଣିଦେବି, ତାହେଲେ କେତେ ହେବ ନା 4x ହେଇଯିବ, ମାଇନସ୍ 4 ଦୁଗୁଣେ 8y ହେଇଯିବ ଏବଂ 12 ଚଉ 48 ହେଇଯିବ, ମାଇନସ୍ 48। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିବା ନା 1 ହିଁ ଗୁଣିବା, ହେଲେ 4x minus y equal to 1।
ବର୍ତ୍ତମାନ ଏଠି ମାଇନସ୍ ହେବ, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ। ତ 4x minus 4x cancel ହେଇଗଲା। ତ minus 8y plus y equal to minus 48 minus 1। ହେଲେ minus 8y plus y ହେଉଛି minus 7y equal to minus 49। ହେଲେ y equal to ଆସିବ 49 by 7, ଅର୍ଥାତ୍ 7 ଆସିଲା। ଅତଏବ ହର କେତେ ଆସିଲା ନା y ର ଭ୍ୟାଲୁ ଆସିଲା 7। ବର୍ତ୍ତମାନ y ର ମାନ ଇକ୍ୱେସନ 1ରେ ଯଦି ପ୍ରୟୋଗ କରିବା, ତାହେଲେ କେତେ ହେବ ନା x minus 2, y ର ଭ୍ୟାଲୁ କେତେ ଆସିଛି ନା 7 ଆସିଛି, equal to minus 12, x minus 14 equal to minus 12। ହେଲେ x equal to minus 12 plus 14। ହେଲେ x equal to କେତେ ଆସିଲା ନା 2 ଆସିଲା। ଅତଏବ ଭଗ୍ନାଂଶଟି କେତେ ହେବ ନା ଭଗ୍ନାଂଶଟି ହେବ x by y ନିଆ ହେଇଥିଲା, ତେଣୁ x ଆସିଲା 2, y ଆସିଲା 7। ତେଣୁ ଭଗ୍ନାଂଶଟି ହେଉଛି 2 ବାଇ 7। ଆଶା କରୁଛି ଏଇ ଭିଡ଼ିଓଟି ତମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କର ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତା ସହିତ ଏହାର part 1, part 2, part 3 video ଯଦି ଦେଖିନ, ତାହେଲେ ନିଶ୍ଚୟ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କର। ସମସ୍ତଙ୍କୁ ଧନ୍ୟବାଦ।